ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେତେବେଳେ ପିଏମ୍ କିଷାନର ଯୋଜନା ଘୋଷଣା କଲେ, ଇଏ ତରବରିଆ ଭାବରେ ରାଜ୍ୟ ସରକାର, ବିଜୁ ଜନତା ଦଳ ଇଏ ଅଧିକାରୀମାନଙ୍କ ମାଧ୍ୟମରେ ତରତରରେ ତାର ହିତାଧିକାରୀ ଚୟନ କଲେ। ହିତାଧିକାରୀ ରାଜ୍ୟରେ ଭାଗ ଚାଷୀର ଆଇନ ଆସିନାହିଁ, ଭାଗ ଚାଷୀ ନାହାନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଚାଷୀଙ୍କର ସିଧା ସିଧା ସଳଖ ନାହିଁ। ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଏଠି ତରବରିଆ ଭାବରେ କଲେ, ଆଜି ତାର ଫଳ ମିଳୁଛି। ନିଜେ କୃଷିମନ୍ତ୍ରୀ କହୁଛନ୍ତି ଯେ ତଦନ୍ତ ଚାଲିଛି। 31 ତାରିଖ ଦିନ ଯେଉଁ ସରିଲା, ସେଥିରେ ଯେତିକି କରିଛନ୍ତି ସେଥିରୁ 3 ଲକ୍ଷରୁ ଅଧିକା ନକଲି ଚାଷୀ ବାହାରିଛନ୍ତି, ଯେଉଁମାନେ ଚାଷ ସହିତ ସମ୍ବନ୍ଧ ନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ପଇସା ଦେଇଛନ୍ତି। ଆର ଉଦ୍ଦେଶ୍ୟ କ'ଣ? ସିଧା ସିଧା ଭୋଟ ରାଜନୀତି। ଆମେ ନୋଟ୍ ଦେବା, ଭୋଟ ନେବା, ଆ ଛଡ଼ା ତ ଆଉ କିଛି ନାହିଁ। କିନ୍ତୁ ଭାରତ ସରକାରଙ୍କର ଯେଉଁ ଯୋଜନାଟି ପ୍ରଣୟନ ହେଇଛି, ସେଥିରେ କିଛି ନୀତି ନିୟମ ଅଛି, ଯେଉଁଥିରେ କି ଓଡ଼ିଶାର ଚାଷୀ ଉପକୃତ ହେବେ। ତାର ଚିଠା ପହଞ୍ଚିବା ଦରକାର କେନ୍ଦ୍ର ସରକାରଙ୍କ ପାଖରେ। କାହିଁ ବିଳମ୍ବ ହେଉଛି? ତାର ତ ଇଏ କ'ଣ, ଓଡ଼ିଶାର ଚାଷୀଙ୍କର ଚିଠା ଯଦି ଅଛି, ବିଳମ୍ବ ହେବାର କାରଣ କ'ଣ? ଲୋକ ଦୁଇଟା ଡୋଜ୍ ପାଇସାରିଲେଣି। ନାଇଁ, ସିଧା କଥା, ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଟେକ୍ନୋଲୋଜିର ୟୁଜ୍ କଥା କହୁଛନ୍ତି, ଆଉ ଟେକ୍ନୋଲୋଜିର ୟୁଜ୍ କଥା ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ବସିଲା ପରେ ମନେ ପଡ଼ିଲା ଏବଂ ପ୍ରଶାସନ ସେଥିରେ ତତ୍ପରତା ପ୍ରକାଶ କରୁଛି। କିନ୍ତୁ ଯେଥିରେ ତ ଇଏ ଚାଷୀଙ୍କର ଚିଠା ପଠେଇବାରେ ଇଏ ଟେକ୍ନୋଲୋଜି କାହିଁ ୟୁଜ୍ ହେଉନି? ଇଏ ତ ମୌଳିକ ପ୍ରଶ୍ନ ବର୍ତ୍ତମାନ। ନିଶ୍ଚିତ ରୂପେ ଯେଉଁମାନେ ଲୁଟିଛନ୍ତି, ଯେଉଁମାନେ ଫର୍ଜରୀ ଚାଷୀ ହିସାବରେ ନକଲି ଚାଷୀ ଆ ଭିତରେ ପଶିଛନ୍ତି, ସେଇମାନଙ୍କୁ ଅର୍ଥ ଦେଇଛନ୍ତି। ସେ ଅର୍ଥ ବର୍ତ୍ତମାନ ଦେବ କିଏ? ଯେଉଁ କରଦାତାଙ୍କ ଅର୍ଥକୁ ନକଲି ଚାଷୀଙ୍କୁ ଦେଲେ ଭୋଟ ପାଇଁ, ସେ ପଇସା ତ ପୁଣି କେମିତି ଫେରିବ? ବିଜୁ ଜନତା ଦଳ ତ ମୁଁ ତ ମାନେ ଆହ୍ୱାନ କରୁଛି ଯେ ସେମାନେ ଇଏ ଉତ୍ତରଦାୟିତ୍ୱ ରଖନ୍ତୁ। ଖାଲି ଉତ୍ତରଦାୟୀ କହିଦେଲେ ତ ହେବନି, ପ୍ରଚାର କଲେ। ବର୍ତ୍ତମାନ ଯେଉଁ ଅଧିକାରୀ ତାକୁ ଚିଠା ପ୍ରସ୍ତୁତ କରିଥିଲେ, ତାଙ୍କ ଦରମା ପେନସନ୍ କାଟିବେ କି?
ଆଚ୍ଛା, ନକଲି ଚାଷୀ ତ ଏପଟେ ନକଲି ଯେଉଁ ହିତାଧିକାରୀ ଏନ୍ଏଫ୍ଏସ୍ରେ ଯେଉଁ ଆଧାର ଲିଙ୍କ ହେଉଛି, ପାଖାପାଖି ଏବେ ଡିପାର୍ଟମେଣ୍ଟ କହୁଛି 12 ଲକ୍ଷ ଡିଟେକ୍ଟ ହେଲେଣି ବୋଲି। ଅର୍ଥାତ୍ ଯଦି ସେମାନେ ପ୍ରତି ମାସରେ 5 କେଜି ଲେଖା ନିଅନ୍ତି, ତାହେଲେ 60 ଲକ୍ଷ କେଜି ଅଲରେଡ଼ି ଯାଇଛି। ଅର୍ଥାତ୍ ମାସକୁ 15 କୋଟି, ବର୍ଷକୁ 150ରୁ 200 କୋଟି ଟଙ୍କାର ଏକ ପ୍ରକାର ଏପଟ ସେପଟ ହେଇଛି ଅର୍ଥ, ଯେଉଁମାନେ ଟଙ୍କିକିଆ ଚାଉଳ ନେଇଛନ୍ତି ଅଯୋଗ୍ୟ ହିତାଧିକାରୀ। ତେଣୁ ଇଏ ନେଇକରି ମଧ୍ୟ ଡିଟେକ୍ଟ ହେଇପାରୁନି। 31 ତାରିଖ ଡେଡ଼ଲାଇନ୍ ଥିଲା, ଏବେ ପୁଣି 15 ଦିନ ଘୁଞ୍ଚେଇଛନ୍ତି।
ଦେଖନ୍ତୁ, ଇଏ କେନ୍ଦ୍ର ସରକାର ଗତ 5 ବର୍ଷ ତଳୁ ଆଧାର ଲିଙ୍କର କାମ କରୁଛନ୍ତି ଏବଂ ସେଥିରେ ଡିବିଟି ହେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଖୋଦ୍ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ 25 କୋଟି ଲୋକଙ୍କର ଆକାଉଣ୍ଟକୁ ସବସିଡ଼ି ପଇସା ଯଦି ପହଞ୍ଚେଇ ପାରୁଛନ୍ତି, ତାହେଲେ ଏଠି ଅସୁବିଧା କ'ଣ ଅଛି? କୋଟିଏ ଦେଢ଼ କୋଟି ଲୋକଙ୍କ ପାଖରେ ଏନ୍ଏଫ୍ଏସ୍ରେ ଆମେ ତାଙ୍କର ଲିଙ୍କ କରିବା ପାଇଁ। ଇଏ ଯିଏ ଚେଇଁକି ଶୋଇଛି ତାକୁ ଉଠେଇବ କିଏ? ଇଏ ତ ଯଦି ଗରିବ ଲୋକ ସତରେ ଏଥିରୁ ଉପକୃତ ହେବା କଥା ରାଜ୍ୟ ସରକାର ଭାବୁଥାନ୍ତେ, ତାହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିକି ଇଏ ନକଲି ହିତାଧିକାରୀଙ୍କୁ ପୁରେଇବା ପାଇଁ ଚେଷ୍ଟା କାହିଁ କରନ୍ତେ? ଯଦି କରିଛନ୍ତି, ତାହେଲେ ତାକୁ ନିଜେ ଯଦି ରାଜ୍ୟ ସରକାର ତାକୁ ସ୍ୱୀକାର କରୁଛନ୍ତି, ତାହେଲେ ତତ୍ପରତା ପ୍ରକାଶ କରି ଶୀଘ୍ର ସାରନ୍ତୁ, ଯାହାଫଳରେ ପୁଣି ଅନ୍ୟ ଯୋଜନା ଗୁଡ଼ିକରେ ଗରିବ ଲୋକ ଉପକୃତ ହେବେ।
ସାର୍, ଆଉ ଗୋଟେ କଥା, 3 ଦିନ ତିନିଟା ଲଗାତାର ଡାଟା ଆସିଲା, ନ୍ୟାସନାଲ ଡାଟା, ଜିଡିପି ହ୍ରାସ ହେଲା, ଜିଏସଟି କଲେକ୍ସନ ହ୍ରାସ ହେଲା, କୋର୍ ସେକ୍ଟର ଗ୍ରୋଥ ହ୍ରାସ ହେଲା। 6 ବର୍ଷରେ ସରକାର ଗୁଡ଼ାଏ ହେବ ତା ଫଳରେ ଏଇ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଲା ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ଦୀର୍ଘ ଦିନର ଅସଜଡ଼ା ବ୍ୟବସ୍ଥାକୁ ଯେତେବେଳେ ବ୍ୟବସ୍ଥିତ ଢଙ୍ଗରେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସର କଥା ଉଠିଲା, ସେତେବେଳେ ଜିଏସ୍ଟି ଲାଗୁ ହେଲା। ଜିଏସ୍ଟିର ଆମେ ସମସ୍ତେ ଜାଣିଛେ, ଦେଶବାସୀ ଜାଣିଛନ୍ତି, ଏ ଚେଷ୍ଟା ଲଗାତାର ଭାବରେ ମନମୋହନ ସିଂ ସରକାର ବେଳଠୁ ଚାଲିଛି। 10 ବର୍ଷ ହେଇଯାଇଥିଲା, ଇଏ ହୋଇପାରୁନଥିଲା। ତ ଜିଏସ୍ଟି ଯେତେବେଳେ ହେଲା, ତ ନିଶ୍ଚିତ ରୂପେ ତାର ଯେଉଁ ଦୀର୍ଘ ଦିନ ଆପଣ ଅବ୍ୟବସ୍ଥା ରଖିଥିବେ, ତାକୁ ବ୍ୟବସ୍ଥା କଲାବେଳକୁ ତ କିଛି ଦିନ ସମୟ ଲାଗିବ। ଇଏ ଟ୍ରାନଜିଟ୍ ପିରିୟଡ଼। ଆମେ ଆଶା ରଖିବା ଦରକାର, ଦେଶବାସୀ ନିଶ୍ଚିତ ଇଏ ଏଥିରେ ଉପକୃତ ହେବେ। ଆସ୍ତେ ଆସ୍ତେ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଯେତେବେଳେ କ୍ରସ୍ କରିଯିବ, ନିଶ୍ଚିତ ଗୋଟେ ସୁଦୃଢ଼ ମୂଳଦୁଆ ପଡ଼ିବ, ଏ ବିଶ୍ୱାସ ମୋର ଅଛି ଏବଂ ଦେଶବାସୀ ମଧ୍ୟ ସରକାରକୁ ସେ ସମୟ ମଧ୍ୟ ଦେବେ।
କାଲି ପୁରୀ ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି, କେମିତି ଦେଖୁଛନ୍ତି? ଏ ଯେଉଁ 2013 ଥଇଥାନ ନୀତି ସହିତ ଆହୁରି ଏକ୍ସଟ୍ରା ପ୍ୟାକେଜ ବି ଘୋଷଣା କରାଯାଇଛି।
ନାଇଁ, ଆମେ ବାରମ୍ବାର କହିଛୁ ଏ ବିଷୟରେ ଯେ ଯେଉଁମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ରୂପେ ଇଏ ହଉ, କିନ୍ତୁ ଯେଉଁମାନେ ଯେଉଁ ଐତିହ୍ୟ ପରମ୍ପରା ଯାହାର ଇତିହାସ ରହିଛି ତାକୁ ସୁରକ୍ଷିତ ରଖାଯାଉ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଦୀର୍ଘ ଦିନରୁ ପେଟ ପାଟଣା କଥା କରି ରୋଜଗାର କରି ପେଟ ପାଟଣା କୁଟୁମ୍ବ ଚଳାଉଛନ୍ତି, ତାଙ୍କୁ ତ ନିଶ୍ଚିତ ରୂପେ ପୁନର୍ଥଇଥାନ କରାଯାଉ, ତାଙ୍କୁ ରୋଜଗାରକ୍ଷମ କରାଯାଉ। ଏ କଥା ଆମେ ପୂର୍ବରୁ ଦାବି କରିଛୁ। ନିଶ୍ଚିତ ରୂପେ ସରକାର ଏ କଥାକୁ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ତାକୁ ଯେଉଁ କଥା ଘୋଷଣା କରିଛନ୍ତି ତାକୁ ସାକାର କରନ୍ତୁ, ଏଭଳି ଆଶା ଆମେ ରଖୁଛୁ।
ଆଉ ଗୋଟେ ଜିନିଷ, ସେ ଯେଉଁ ଅଯୋଗ୍ୟ ହିତାଧିକାରୀ ଯେଉଁ ଚୟନ କଥା କହୁଛନ୍ତି, ଅଯୋଗ୍ୟ ହିତାଧିକାରୀ ଚୟନ କରୁଛନ୍ତି, କିନ୍ତୁ କିଭଳି ତାଙ୍କ ପାଖରୁ ଟଙ୍କା ଫେରସ୍ତ ହେବ ସେ ନେଇ କୌଣସି ବ୍ୟବସ୍ଥା ନାହିଁ। ଖାଲି କହୁଛି ଆକାଉଣ୍ଟ ନମ୍ବର ଦେଇଛି, ଯିଏ ନ ଫେରେଇବେ ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। କହୁଛନ୍ତି ସରିଲା ପରେ ଆମେ ମିଟିଂ କରିକି ନିଷ୍ପତ୍ତି ନେବୁ।
ଦେଖନ୍ତୁ, ସେ ବର୍ତ୍ତମାନ ଏଇ ଅଯୋଗ୍ୟ ହିତାଧିକାରୀ କେତେ ହେଲେ ଆଉ କେତେ ଟଙ୍କା ତାଙ୍କୁ ଯାଇଛି, ଇଏ କଥାର ହିସାବ ସରକାର କରୁନାହାନ୍ତି। କିନ୍ତୁ କଲେ ତ ନିଶ୍ଚିତ ଫେରିବା କଥା ତ ରହିବ, କାରଣ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ଥିଲା, ଏଥିରେ ଏଭଳି ତରବରିଆ ହେଇକି କାଳିଆ ଯୋଜନା କରିଥିଲେ ରାଜ୍ୟ ସରକାର, ଏ ତ ଭୋଟ ପାଇଁ କରିଥିଲେ ନା, କେମିତି ଭୋଟ ମିଳିବ ସେଥିପାଇଁ କରିଥିଲେ। ସେ କ'ଣ ପ୍ରକୃତ ପକ୍ଷେ ଚାଷୀ ଚାଷର ଉନ୍ନତି ପାଇଁ କରିଛନ୍ତି? ଯିଏ ନକଲି ପେଷ୍ଟିସାଇଡ୍ସ ଯୋଗାଉଛନ୍ତି, ଯିଏ ନକଲି ଦେଉଛନ୍ତି କୀଟନାଶକ, ସେ ସରକାରଠୁ କ'ଣ ଆମେ ଆଶା କରିବା?
ଆପଣଙ୍କର କହିବା କଥା ଯେ କାଳିଆର ଅଯୋଗ୍ୟ ଆଉ ରାସନର ଅଯୋଗ୍ୟ, ଏ ଉଭୟ କ'ଣ ଟଙ୍କା ଫେରିବା କଥା?
ନାଇଁ, ରାସନର ଯେଉଁ ଅଯୋଗ୍ୟତା ଅଛି ସେମାନଙ୍କ ପାଇଁ ଗୋଟିଏ NFSର ଆଇନ ଅଛି, ଦଣ୍ଡନୀୟ ଅପରାଧ ଅଛି। ସେଥିରେ ବିଗତ ଦିନରେ ମଧ୍ୟ କିଛି ଲୋକ ପଇସା ଫେରେଇଛନ୍ତି ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। କିନ୍ତୁ ଏଠି କାଳିଆ ପାଇଁ ତ କିଛି ଆଇନ କରିନାହାନ୍ତି ନା, ରାଜ୍ୟ ସରକାର ମନ ଇଚ୍ଛା କଲେ। PM କିଷାନକୁ ଦେଖି, PM କିଷାନ ପାଇଁ ତ କିଛି କ୍ରାଇଟେରିଆ ଅଛି। PM କିଷାନ ପାଇଁ ଯେଉଁମାନେ ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେ ଯେଉଁଟା 2011 ଥିଲା, ଯାହାର ନାଁ ଅଛି ସେମାନେ ପାଇବେ।
ଏବେ ଅଯୋଗ୍ୟଙ୍କ ପାଇଁ କ'ଣ ଦଣ୍ଡବିଧାନ ହେବ?
ଅଯୋଗ୍ୟ ପାଇଁ ନିଶ୍ଚିତ ରୂପେ ରାଜ୍ୟ ସରକାର ଯେଉଁ କରଦାତାଙ୍କ ପଇସାକୁ ବିନିର୍ଭୟ କରିଛନ୍ତି, ଏ ତ ଆଇନ କରି ତ ଆଦାୟ କରିବା କଥା। ସେ ତ ଚାଷୀ ତ ମାଗିନଥିଲା ନା। ଆପଣ ଏଠି ଗୋଟେ କିମ୍ବୁଦ କିମ୍ବା କଥା ହେଇଛି, ଚାଷୀ ମାଗିନି, ସରକାର ତାଙ୍କ ଆଡ଼ୁ ଦେଇଛନ୍ତି। ତ ଏଥିରେ ଯଦି ପଇସା ଆଦାୟ କରିବେ, ଆଗ ସେ ଅଧିକାର ବିଜୁ ଜନତା ଦଳ ତାର ପଇସା ଦେଉ, କରଦାତାଙ୍କ ପଇସାକୁ ସିଏ କେମିତି ବିନିର୍ଭୟ କରିବେ? ତାଙ୍କୁ ଅଧିକାର ଦେଲା କିଏ?